ନମସ୍ତେ, ଜୟ ଜଗନ୍ନାଥ। ଆଜି ଅତି ଅମୃତମୟ ଭାବରେ ଆମ୍ରପଲ୍ଲୀ ଠାରେ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କର ଅମୃତମୟ ଜନ୍ମ ଦିବସ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ ଏକ ବ୍ୟକ୍ତିତ୍ୱ ନୁହନ୍ତି, ଜଣେ ମହାନ ମଣିଷ, ଜଣେ ବିରଳ ଅନୁଷ୍ଠାନ, ଯାହାଙ୍କ ମାଧ୍ୟମରେ ଆମ ଅଞ୍ଚଳରେ ପ୍ରତିଦିନ ସାମାଜିକ କାର୍ଯ୍ୟ ଚାଲୁଛି। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ପରୋପକାରାୟ ଇଦಂ ଶରୀର। ଶରୀର ଯେତେବେଳେ ଜଗତର କଲ୍ୟାଣ ଲାଗିବ, ପରର ଉପକାର ଲାଗିବ, ସେତେବେଳେ ଯାଇକରି ଏ ଶରୀର ଯିଏ ମଣିଷ ଦୁର୍ଲଭ ଜୀବନ ସାର୍ଥକ ହେବ। ଯେମିତିକି ପରୋପକାରାୟ ଫଳନ୍ତି ବୃକ୍ଷ, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ସବୁ ଆମ୍ବ ଖାଇଗଲ, ଟେକା ମାରିଲ, ମୁଁ ଆଉ ଫଳିବିନି? ପରୋପକାରାୟ ବହନ୍ତି ନଦ୍ୟାଃ, ନଈ ବହୁଛି ପରର ଉପକାର ପାଇଁ। ନଦୀ କେବେ କହୁଛି କି 10 ଟ୍ରି ବାଲି ନେଇଗଲ, ମୋତେ ବନ୍ଧ ବାନ୍ଧିଲ, ମୁଁ ଆଉ ବହିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବଃ, ଗୋମାତା ମଧ୍ୟ କ୍ଷୀର ଦଉଛନ୍ତି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି କି ସବୁ କ୍ଷୀର ଖାଇଗଲ, ନଡ଼ା କୁଟା ଘାସ ଦଉନ, ମୁଁ କ୍ଷୀର ଦେବିନି? ତ ସୁତରାଂ ପରୋପକାରାୟ ଇଦಂ ଶରୀର। ଇଏ ଶରୀର ଯେତେବେଳେ ରାଷ୍ଟ୍ର କଲ୍ୟାଣରେ, ଜଗତର କଲ୍ୟାଣରେ, ମା ଭାରତର ବନ୍ଦ ଉତ୍କଳ ଜନର ସେବାରେ ଲାଗିବ, ସେତେବେଳେ ଦୁର୍ଲଭ ମଣିଷ ଜୀବନ ସାର୍ଥକ। ତେଣୁ ଆଜି ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ ଯୁବ ମାନସ ପାଇଁ ଏକ ଉଦାହରଣ ସାଜିଛନ୍ତି। ତାଙ୍କ ଜନ୍ମଦିନ ଅନୁସାରେ ଆଜି ବିଶାଳ ରକ୍ତଦାନ ଶିବିର ଆୟୋଜନ କରିକିରି ଯୁବ ମାନସ ଗୋଟେ ପ୍ରତୀକ ଦେଇଛନ୍ତି। ଜନ୍ମଦିବସ କେବଳ ଗୋଟେ ଆଡ଼ମ୍ବରରେ ପାଳନ ନ କରି ଯଦି ଜଗତର କଲ୍ୟାଣ ପାଇଁ ପାଳନ ହୁଅନ୍ତା, ତାହେଲେ ଦୁର୍ଲଭ ମଣିଷ ଜୀବନ ସାର୍ଥକ ହୁଅନ୍ତା। ତେଣୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଓଡ଼ିଶାର ଅଗଣିତ ଯୁବକମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ପାଳନ୍ତୁ, ଯାହା ମଣିଷର ଉପକାର ପାଇଁ, ଜଗତର କଲ୍ୟାଣ ପାଇଁ, ଉତ୍କଳ ଜନନୀର ସେବାରେ ଲାଗୁ। ତାହେଲେ ଏ ଦୁର୍ଲଭ ମଣିଷ ଜୀବନ ସାର୍ଥକ ହେବ। ଆଉ ଥରେ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କର ଦୀର୍ଘ ନିରାମୟ କାମନା। ପ୍ରଭୁ ଜଗନ୍ନାଥଙ୍କ କୃପା କରନ୍ତୁ, ତାଙ୍କର ଏମିତି ପ୍ରେରଣା ଯୁବ ମାନସକୁ ଆହୁରି ଉତ୍ସାହ ଭରିଦଉ, ଏତିକି କହୁଛି। ନମସ୍ତେ, ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ ସନ୍ନ୍ୟାସୀଜୀ, ଆଧ୍ୟାତ୍ମିକ ସ୍ତମ୍ଭକାର ଏବଂ ପ୍ରବକ୍ତା। ଆଜି କେବଳ କଟକ ସଦର ନୁହଁ, ଓଡ଼ିଶାର ଯୁବ ସମାଜ ପାଇଁ ଏକ ବିରଳ ଉଦାହରଣ। କାହିଁକି ନା କଳ୍ପତରୁ ଖୁଣ୍ଟିଆ, ଯାହା ଯୁବ ମାନସ ପାଇଁ ଏକ ଆଇକନ୍, ଆଜି ତାଙ୍କର 40ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ପାଳନ ହେଉଛି ଏବଂ ଏହା ପୁଣି ଏକ ନିଆରା ଢଙ୍ଗରେ। ଆପଣମାନେ ମନେ ମନେ ଭାବୁଥିବେ, କ'ଣ ସେ ନିଆରା ଢଙ୍ଗ? ନା, କେହି କେହି କେକ୍ କାଟିକି ଜନ୍ମଦିନ ପାଳନ କରନ୍ତି, ଆଉ କେହି କେହି ବଡ଼ ବଡ଼ କ୍ଲବ୍ ମାନଙ୍କରେ, ବଡ଼ ବଡ଼ ହୋଟେଲ ମାନଙ୍କରେ ଭୋଜି ଭାତର ଆୟୋଜନ କରି ନିଜର ଜନ୍ମ ଦିବସକୁ ମହା ଉତ୍ସାହରେ ପାଳନ କରନ୍ତି। କିନ୍ତୁ କଳ୍ପତରୁ ଖୁଣ୍ଟିଆ ସେ ଏକ ବ୍ୟତିକ୍ରମ। ଆଜି ଏଇ ଆମ୍ରପଲ୍ଲୀ ରିସୋର୍ଟଠାରେ ତାଙ୍କର ଜନ୍ମଦିନକୁ ସେ ଏକ ବିରାଟ ମେଗା ରକ୍ତଦାନ ଶିବିର ଆୟୋଜନ କରି ତାଙ୍କର ଜନ୍ମଦିବସକୁ ପାଳନ କରୁଛନ୍ତି। ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ କୁହାଯାଇଛି, ଯଦି ପ୍ରକୃତିରେ ଧର୍ମ କ'ଣ? ବ୍ୟାସଦେବଙ୍କୁ ପଚରାଗଲା, କହିଲା, ହେ ବ୍ୟାସଦେବ, ନା କ'ଣ ହେଲା? ନା ଧର୍ମ କ'ଣ? ଆପଣ ଅଷ୍ଟାଦଶ ପୁରାଣ ଲେଖିଛନ୍ତି ନା? ହଁ। ନା ତାର କ'ଣ ସାର ନିର୍ଯାସ କ'ଣ? ସେ ଅତି ସୁନ୍ଦର ଭାବରେ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଦୁଇଟି ଶବ୍ଦରେ କହିଲେ, ବୋଲେ ପରର ଉପକାର କରିବା ହେଉଛି ପୁଣ୍ୟ, ନା ଆଉ ପାପ? ନା ପରକୁ, ଅନ୍ୟକୁ କ୍ଷତି ପହଞ୍ଚେଇବା, ଅମଙ୍ଗଳ ପହଞ୍ଚେଇବା ହେଉଛି ପାପ। ଏ ଯେଉଁ ପରକର ଉପକାର କରିବା ଯେଉଁ ପୁଣ୍ୟ, ଆଉ ଆଜ୍ଞା ଏ କଳିଯୁଗରେ ଯେଉଁଠି ବୁନ୍ଦିଏ ରକ୍ତକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବିଜ୍ଞାନାଗାରରେ ତିଆରି କରିପାରିଲେ ନାହିଁ। ଆଜିକାର ବୈଜ୍ଞାନିକମାନେ ସବୁ କିଛି କରିସାରିଲେଣି, ମଙ୍ଗଳ ଗ୍ରହରେ ପହଞ୍ଚାଇଲେଣି, କିନ୍ତୁ ବିଜ୍ଞାନାଗାରରେ ବୁନ୍ଦିଏ ରକ୍ତ ବି ସେ ତିଆରି କରିପାରିଲେ ନାହିଁ। ସେହି ରକ୍ତଦାନ ଯେଉଁ ଶିବିର ଆଜି ଆୟୋଜନ ହେଉଛି, ଏକ ପରୋପକାର ଭିତରୁ ଇଏ ଏକ ସବୁଠାରୁ ସର୍ବଶ୍ରେଷ୍ଠ ମହତ ଦାନ, ସବୁଠାରୁ ସର୍ବଶ୍ରେଷ୍ଠ ପରୋପକାର ଇଏ। ଏଇଭଳି କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ କଳ୍ପତରୁ ଖୁଣ୍ଟିଆଙ୍କୁ ମୁଁ ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କ ସେ ଦୀର୍ଘାୟୁ ହୁଅନ୍ତୁ, ସେ ସୁସ୍ଥ ଜୀବନଯାପନ ଅତିବାହିତ କରନ୍ତୁ ଏବଂ ତାଙ୍କର ଆଦର୍ଶ, ତାଙ୍କର ଉଦାହରଣ ଆମ ସମସ୍ତଙ୍କ ପାଇଁ, ଆମ ଯୁବ ସମାଜ ପାଇଁ ଏକ ଉଦାହରଣୀୟ, ଆକର୍ଷଣୀୟ ବ୍ୟକ୍ତିତ୍ୱ ହେଉ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆକ୍ଚୁଆଲି ଆଜିର ଯେଉଁ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ଚାଲିଛି, ଆମର ଯୁବ ଜାଗ୍ରତ ମଞ୍ଚର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ ମହୋଦୟ, ତାଙ୍କର ଜନ୍ମଦିବସ ଉତ୍ସବକୁ ଆମେ ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ କରିବା ଉଦ୍ଦେଶ୍ୟରେ, ଯେହେତୁ ତାଙ୍କର ଉଦ୍ଦେଶ୍ୟ ରହିଛି କି ସମାଜ ପାଇଁ ସମର୍ପିତ ହେବା ପାଇଁ, ତ ସାମାଜିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଏକ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଏଠି ଆୟୋଜିତ କରିଛୁ, ଯେଉଁଠି ଯୁବକମାନଙ୍କୁ ସମାଜସେବା କ୍ଷେତ୍ରକୁ ଆକୃଷ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଆମର। ତା ଛଡ଼ା ମଧ୍ୟ ଆମେ ଏଇ ଅଞ୍ଚଳରେ ଯେଉଁମାନେ ବିଭିନ୍ନ ପ୍ରତିଭା ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସମାଜସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରି ଏ ଅଞ୍ଚଳରେ ଏକ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିବାର ପ୍ରୟାସ କରିଛୁ। ତା ଛଡ଼ା ଜଗନ୍ନାଥ ସଂସ୍କୃତି ତଥା ଆମର ଓଡ଼ିଶାର କୋଣ କୋଣ ଅନୁକୋଣରେ ଘଟୁଥିବା ଘଟଣାବଳୀ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଆମେ ଏକ ପ୍ରସାର ଓଡ଼ିଆ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆଜିର ଲୋଗୋ ଉନ୍ମୋଚନ କଲୁ। ସୁନ୍ଦର ଏକ ପ୍ରୟାସ ଥିଲା। ଏଠି ପ୍ରାୟ 200ରୁ ଉର୍ଦ୍ଧ୍ୱ ଯେଉଁମାନେ ସମାଜସେବୀ ଥିଲେ, ସେମାନେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି। ତା ଛଡ଼ା ଆମେ ମୁଖ୍ୟ ପ୍ରମୁଖ ଯେଉଁମାନେ ଏ ସମାଜସେବାକୁ ଆଗେଇ ନେବା ଦିଗରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ଯଥା ଆମ ଗଣମାଧ୍ୟମ ସାମ୍ବାଦିକ ଭାଇମାନେ, ସେମାନଙ୍କୁ ଆଜି ଆମେ ଏଇ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିଛୁ। ଏବଂ ଅନେକ ଯେଉଁମାନେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନେ ଥିଲେ, ସମାଜ ସେବା କ୍ଷେତ୍ରରେ ଆମକୁ ଅନେକ ମାର୍ଗଦର୍ଶନ ମଧ୍ୟ ପ୍ରଦାନ କରିଛନ୍ତି।
ଆଜ୍ଞା, ରକ୍ତଦାନ ଜୀବନ ଦାନ। ରକ୍ତଦାନ ଆଜି କରି ବା ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ କରି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସଫଳ ପ୍ରୟାସ, କାରଣ ଆଜିକା ଡେଟ୍ରେ ରକ୍ତଦାନ କରିବା ଅର୍ଥ ହେଉଛି ସିଧାସଳଖ ଭାବରେ ଆମେ ଗୋଟେ ଜୀବନ ବଞ୍ଚାଇବାର ପ୍ରୟାସ। ଆମେ ଅନେକ ସେବା କରୁଛେ ଯେଉଁଟାକି ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଇଁ ପହଞ୍ଚିପାରେ, କିନ୍ତୁ ରକ୍ତଦାନ ହେଉଛି ଏମିତି ଗୋଟେ ସେବା ଯେଉଁଠିକି ଆମେ ସିଧାସଳଖ ଭାବରେ ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ କରିପାରିବା।
ଆଜ୍ଞା, ଆମକୁ କ'ଣ ମେସେଜ ଦେବେ ଆମ ମିଡ଼ିଆ ଚ୍ୟାନେଲ, କ'ଣ ମେସେଜ?
ମିଡ଼ିଆ ଚ୍ୟାନେଲକୁ ଆଜିର ଏଇ କାର୍ଯ୍ୟକ୍ରମରୁ ମେସେଜ ଦେବି କି ଏହିପରି ଭାବରେ ଯୁବଗୋଷ୍ଠୀ ବା ଯୁବ ଉତ୍ସାହୀମାନଙ୍କୁ ଆପଣମାନଙ୍କ ଲେଖନୀ ମୂଳନେ ଆପଣ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଆଜିର ଏ କାର୍ଯ୍ୟକ୍ରମକୁ ସେମାନଙ୍କ ଭିତରେ ପ୍ରସାରଣ କରାଯାଇ ଯୁବକମାନଙ୍କୁ ମଧ୍ୟ ଏହିପରି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାର ଗୋଟେ ପ୍ରୋତ୍ସାହନ ସୃଷ୍ଟି ହେଉ।
ମୁଁ କଳ୍ପତରୁ ଖୁଣ୍ଟିଆ, ସମାଜସେବୀ। ଆଜି ମୋର ଜନ୍ମଦିନ ଅବସରରେ ଯୁବ ଜାଗ୍ରତ ମଞ୍ଚ, ଯେଉଁଟା ଆମ ଅର୍ଗାନାଇଜେସନ୍, ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ରକ୍ତଦାନ ଶିବିର ସହିତ ଆମର ଗୋଟେ ୱେବ୍ ଚ୍ୟାନେଲ୍ ପ୍ରସାର ଓଡ଼ିଶା, ତା'ର ଲୋଗୋ ଉନ୍ମୋଚନ ମଧ୍ୟ ଏଠାରେ କରାହେଲା। ତେଣୁ ଆଜିର ଦିନରେ ମୋ ଜନ୍ମଦିନଟାକୁ ଗୋଟେ ସୁନ୍ଦର ଭାବରେ ପାଳନ କରିଥିବାରୁ ପ୍ରଥମତଃ ମୋ ସାଙ୍ଗସାଥି ଆଉ ଆମ ଅର୍ଗାନାଇଜେସନ୍ ଯେଉଁ ଆରେଞ୍ଜମେଣ୍ଟ ବଢ଼ିଆ ଭାବରେ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଏଇ ଅବସରରେ ଗୋଟେ ବାର୍ତ୍ତା ରଖୁଛି ଯେ ଆପଣ ବିଭିନ୍ନ କ୍ଷେତ୍ରରେ ରାଜନୀତି ସବୁ ଜିନିଷରେ ଆମେ ଦେଖୁଛୁ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ରାଜନୀତି ପଶୁଛି। ରାଜନୀତି ଦୂରେଇ ରହି ସମାଜର ବହୁତ କିଛି ସରକାରଙ୍କ ଯୋଜନା ଅଛି, ଯେଉଁଟା ଠିକ୍ସେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଆଟଲିଷ୍ଟ ସେ ଜିନିଷ ଆମେ କରିବାର ଅଛି, ସରକାରଙ୍କ ଯୋଜନା କେମିତି ଠିକ୍ସେ ପହଞ୍ଚିବ, ଆଉ ସମାଜରେ ଯେଉଁଠି ଦଳିତ ନିଷ୍ପେଷିତ ଲୋକ ରହିଲେ କେମିତି ତାଙ୍କର କାମ କରିପାରିବା ଆମେ ଠିକ୍ସେ। ଆମେ ବହୁତ ବନ୍ଧୁ ଏକାଠି ହେଇଛୁ। ତେଣୁ ଏଇ ଯେଉଁ ଟ୍ରଷ୍ଟ ହେଇଛି, ଆ ମାଧ୍ୟମରେ ଆମେ ଆଜିର ଦିନରେ ଶପଥ ନେଇଛୁ। ଆଗାମୀ ଦିନରେ ନିଆଳିରେ ଆର 3 ମାସର ଗୋଟେ ଆମେ ପ୍ଲାନ୍ କରୁଛୁ, ଯେଉଁଥିରେ ବହୁତ ଯୁବଙ୍କୁ, ଯୁବ ପ୍ରତିଭାଙ୍କୁ ଆମେ ଏକାଠି କରିବୁ। ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ କରିବୁ।
ରକ୍ତଦାନ ଜୀବନ ଦାନ, ଏଇ ଯେଉଁ ମହତ କାର୍ଯ୍ୟ ଆପଣ ଆଜି କରିଛନ୍ତି, କ'ଣ ମେସେଜ ଦେବେ ଯୁବ ସମାଜକୁ?
ଦେଖନ୍ତୁ, ଆମେ ରକ୍ତଦାନ ବହୁତ ବର୍ଷ ଧରି କରିଆସୁଛୁ। ଯେତେବେଳେ ରାତି ଅଧରେ ମଧ୍ୟ କାହାର ଦରକାର ପଡ଼ୁଛି, ଆମେ ରକ୍ତଦାନ ହେଉ କି କାହାର ଅସୁବିଧା ପଡ଼ିଲା, କେତେବେଳେ ଆକ୍ସିଡେଣ୍ଟ କେସ୍ ଆସିଲା, ଯେତେବେଳେ ଆମକୁ ଡକାଯାଇଛି, ଆମେ ତାଙ୍କ ପାଖରେ ଠିଆ ହେବାକୁ ଚେଷ୍ଟା କରିଛୁ। ଆଉ ଏଇଟା ଆମେ ନିଜର ଧର୍ମ ଭାବୁଛୁ ଯେ ଏଇଟା ନିହାତି କରିବା ଦରକାର। ମୋର ଧର୍ମ, ମୁଁ ଜାଣିଛି ଯେ ମୋ ଆଗରେ କୌଣସି ଲୋକ ଅସୁବିଧାରେ ପଡ଼ିଥିବ, ମୁଁ ଆଖି ବୁଜି ଶୋଇପାରିବି ନାହିଁ ରାତିରେ। ତେଣୁ ମୁଁ ବାହାରିଯାଏ। ଏଥିପାଇଁ ମଧ୍ୟ ବହୁତ ଥର ରାତିରେ ମୋତେ ଛାଡ଼ନ୍ତି ନାହିଁ, ମୁଁ କବାଟ ଦେଇକି ମଧ୍ୟ ପଳେଇ ଆସିଛି। ଲୋକଙ୍କର କେତେବେଳେ ଅସୁବିଧା ପଡ଼ିଲେ ମାନେ ମୁଁ ପଳେଇ ଆସେ, ମୁଁ ସେଇଟା ରହିପାରେ ନାହିଁ। ତେଣୁ ମୋ ସହିତ ଏହିପରି ବହୁତ ବନ୍ଧୁ, ଯେତେବେଳେ ମିଡ଼ିଆ ପର୍ସନ୍ ବି ମୁଁ ଦେଖୁଛି, ମୋତେ ବହୁତ ସପୋର୍ଟ ମିଳୁଛି। ଆଉ ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ମୁଁ ନିଶ୍ଚିତ ଭାବରେ ମାନେ ଆଜିର ଦିନରେ ପ୍ରତିଜ୍ଞା କରୁଛି, ନିଶ୍ଚିତ ଭାବରେ ଆହୁରି ଭଲ କାମ କରିବା ସମାଜ ପାଇଁ, ଗୋଟେ ଭଲ ମଣିଷ, ଭଲ ସମାଜ ଗଠନ କରିବା ପାଇଁ ଆପଣ ସମସ୍ତଙ୍କର ଏକାଠି ଆମେ ରହି ନିଶ୍ଚିତ ଭାବରେ ଗୋଟେ ଭଲ ସମାଜ ଗଠନ କରିପାରିବା।
ଷ୍ଟାର୍ଟ କରିବି? ହଁ ଆଜ୍ଞା, ମୁଁ ସଂକେତ ଶତପଥୀ ଆଉ ଇଏ ମୋ ସାଙ୍ଗ ଋଷିକେଶ ମିଶ୍ର। ଆମେ ଏଇଠି ଆସିଥିଲୁ ରକ୍ତଦାନ ଶିବିରକୁ, which was a great experience for all of us, and today is the birthday of Kalpataru uncle. So he's a very nice man, he's a great personality, and he has initiated this, and we are very much happy that for the well-being of the society he's having such a great blood donation camp, and I believe like this he will continue helping the society. And thank you. Jai Jagannath to all. Jai Odisha, Jai Bharat. Thank you.